ଆଜି ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲରେ ଭରିବେ ଉଡ଼ାଣ। ଉପସ୍ଥିତ ରହିବେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ଗତିପଥ ବଦଳିବାରୁ ବାତ୍ୟାରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ହେଲେ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ନାରାୟଣପାଟଣା ବ୍ଲକ ବୋରିପୁଟରେ ପଥର ଧସି ରାସ୍ତା ଅବରୋଧ। ଦୁଇଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ। ଗଜପତି ଜିଲ୍ଲାର ଚାନ୍ଦିପୁଟ ଗାଁରେ ଭାଙ୍ଗିଲା ଘର। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ମୋନ୍ଥା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ। ଆସନ୍ତା 6 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ଗତକାଲି ନରସାପୁର ନିକଟରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁଥିଲା ମୋନ୍ଥା। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ବସ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ମୃତ। 60 ଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିଲା ବସ୍। 9 ଗୁରୁତର ଯାତ୍ରୀ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। ମାଲକାନଗିରି ସୋର୍ଲୁକୋଣ୍ଡା ବ୍ୟାରେଜ ନିକଟରୁ ଗଞ୍ଜେଇ ଜବତ। କଣ୍ଟେନରର ସିକ୍ରେଟ ଚାମ୍ବରରୁ 770 କେଜି ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 17ଟି ବସ୍ତାରେ କାମବେଡ଼ାରୁ ଉତ୍ତରପ୍ରଦେଶ ଯାଉଥିଲା ଗଞ୍ଜେଇ। ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ଦୁଇ ମାଓ ନେତା। ସେଣ୍ଟ୍ରାଲ କମିଟି ମେମ୍ବର କୁଲୁରି ରାଓ ଏବଂ ଷ୍ଟେଟ୍ କମିଟି ମେମ୍ବର ବାଣ୍ଡି ପ୍ରକାଶ ଓରଫ ପ୍ରଭାତ କଲେ ସରେଣ୍ଡର। ଦୁଇ ହାର୍ଡକୋର ମାଓ ନେତାଙ୍କ ନାଁରେ ଥିଲା 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଗିରଫ। ସାର୍ପ ସୁଟରକୁ ଆଶ୍ରୟ ଦେଇଥିବା ଶୂନ୍ୟଚନ୍ଦ୍ର ଦାସକୁ ବାନ୍ଧିଲା ପୋଲିସ। ଗିରଫଦାରୀ ସଂଖ୍ୟା ପହଞ୍ଚିଲାଣି 14ରେ। ଏଯାଏଁ ଧରାପଡ଼ି ନାହାନ୍ତି କୁରୁପତି ଭୂୟାଁ ଓ ଉମା ରୁଦ୍ର। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପାଞ୍ଚଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ସ୍କାଏ ଆଣ୍ଡ କୋ। ଦିନିକିଆରେ ବିଶ୍ରାମ ପରେ ଟି-20କୁ ଫେରିପାରନ୍ତି ବୁମରା।